ଭିତରେ ସୁନ୍ଦରୀ ଯୁବତୀ ଆଉ କଷ୍ଟମର ଟଙ୍କା ଦେଇ ସାରିଲା କ୍ଷଣି ଦେହରୁ ଉତାରି ପକାଉଛନ୍ତି ପୁରା ବସ୍ତ୍ର। ଆଉ ମାଲିକ ଏପଟେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। କହୁଛନ୍ତି, ସୁନ୍ଦରୀ ସହ ପୁରା ଫ୍ରେଶ୍ ମାଲ, 1200 ଟଙ୍କା ଦିଅ, ଭିତରକୁ ଯାଅ ଆଉ ଦେହ ସୁଖ ନିଅ। କିନ୍ତୁ 1200 ଟଙ୍କାରୁ ଟଙ୍କାଏ କମ୍ ହେଲେ କାମ ହେବ ନାହିଁ। ଦେଖନ୍ତୁ କିଭଳି ମୂଲଚାଲ ଚାଲିଛି।
କିଏ ଅଛି କି?
ସେଟା ତୁମେ ଦେବ। ସିଏ ଫୁଲ୍ ଟାଇମ୍ରେ ଅର୍ଡ଼ର ନ ପାଇଲେ କିଛି କରିବେନି।
କିଏ ଅଛି କି? ଫଟୋ ଟିକେ ଦେଖ, ଫଟୋ।
ଏ ଦେଖିଦିଉନି।
ଆଉ କିଏ? ଏତେ ଏତେ। ଠିକ ଅଛି, କେତେ?
ହଁ।
କେତେ ହଜାର?
12।
1000 ଟଙ୍କା ତ ରଞ୍ଜିତ।
ସାର୍ ପଚାର।
ଏ 1000 ଟଙ୍କା ରଞ୍ଜିତ ସେଇ
ନା, ସିଏ
ଏବେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଦାନ୍ତରୁ ଖାଦ୍ୟ ଖୋଳୁଛନ୍ତି ମାଲିକ ଆଉ ପୁରା ରାଜଠାଣିରେ କହୁଛନ୍ତି, ସୁନ୍ଦର ଝିଅଟା, 1200 ଟଙ୍କା ହେଲେ ହିଁ ଭିତରକୁ ଛାଡ଼ିବି।
ସିଏ ପୋଷିବନି।
ଏ ଉଠେଇବନି ନା?
ନା, କହିଲେ ମୋ ଫାର୍ଷ୍ଟ ଟାଇମ୍ ଏତେ ବାଟ ଆଇଛନ୍ତି।
ଚାଲିଛି ଖୁଲମ ଖୁଲା ଦେହ ବେପାର। ସରଳ ଚେହେରା ପଛରେ ଶୈତାନ ବୁଦ୍ଧି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ତେବେ ନିର୍ମାଣାଧୀନ ଏହି କୋଠରୀ ଭିତରକୁ ଗରାଖ ଆସୁଛନ୍ତି, ମୂଲଚାଲ ହେଉଛି ଆଉ ନିଜ ଇଚ୍ଛା ମୁତାବକ ତାଙ୍କୁ ଝିଅ ଯୋଗାଇ ଦିଆଯାଉଛି। ଆଉ ଏଭଳି ଭାବେ ଚାଲିଛି ଦେହ ବେପାର, ଯାହାକୁ ନେଇ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ କରଞ୍ଜିଆ ସହରରେ ଏଭଳି କାମ କରିବାରେ ଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ମୂଲଚାଲରେ ଢିଲା ନାହିଁ, ଯେତିକି କହିବୁ ସେତିକି ନବୁ, ରୋକଠୋକ ପୁରା ଟଙ୍କା ମାଗୁଛନ୍ତି ଆଉ ବେପାର କରୁଛନ୍ତି।
12।
1000 ଟଙ୍କା ତ ରଞ୍ଜିତ।
ସାର୍ ପଚାର।
ଏ
ଆଉ ଟିକେ କମିଲେ ସିଧା ମନା କରିଦେଉଛନ୍ତି। ତେବେ କିଛି ଝିଅଙ୍କୁ ରଖି ଏଭଳି ଚଳାଇଛନ୍ତି ବେପାର। ଆଉ ଜଣକ ପିଛା 1200ରୁ ଉର୍ଦ୍ଧ୍ୱ ଟଙ୍କା ନେଉଥିବା ଭିଡ଼ିଓରୁ ବି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ଏଠାରେ ଦେହ ବେପାର ଚାଲିଛି ଆଉ ଏହାକୁ ନେଇ ଅଞ୍ଚଳର ଲୋକେ ଚୁପୁରୁ ଚୁପୁରୁ ହେଉଥିବା ମଧ୍ୟ ଜଣାପଡ଼ିଛି। ହେଲେ ପ୍ରଶାସନ କିନ୍ତୁ ଚୁପ୍ ରହିଛି, ଏଯାଏଁ କିଛି ପଦକ୍ଷେପ ନିଆଯାଇନି। ତେବେ ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।